ଯାଜପୁର ରୋଡ ସହର ବା ବ୍ୟାସନଗର ପୌର ପରିଷଦରେ ସଂସ୍କୃତି ଭବନ ଉଦ୍ଘାଟନ ଅବସ୍ଥା ଅପେକ୍ଷାରେ ରହିଛି। ଏହି ସଂସ୍କୃତି ଭବନ ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଏଯାଏଁ ଉଦ୍ଘାଟନ ହୋଇପାରିଲା ନାହିଁ। ଏହି ସଂସ୍କୃତି ଭବନ କେବେ ଉଦ୍ଘାଟନ ହେବ, କାହାରି ପାଖରେ ଉତ୍ତର ନାହିଁ। କେବେ ଉଦ୍ଘାଟନ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚକାଚକ ସଂସ୍କୃତି ଭବନ କାର୍ଯ୍ୟକ୍ରମ ହେବ, ସହରବାସୀ ଚାହିଁ ରହିଛନ୍ତି। 20 ବର୍ଷ ତଳେ 1 କୋଟି ଟଙ୍କା ବିନିମୟରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲଚନ୍ଦ୍ର ଘଡ଼େଇ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଶିଳାନ୍ୟାସ କରିଥିଲେ। ରାଜନୈତିକ କଳହ ଯୋଗୁଁ ସଂସ୍କୃତି ଭବନ ଶିଳାନ୍ୟାସ ଫଳକରେ ରହିଗଲା। ପୂର୍ତ୍ତ ବିଭାଗରେ ଟଙ୍କା ମଧ୍ୟ ପଡ଼ି ରହିଲା। 15 ବର୍ଷ ପରେ ସନ୍ତରା ନିକଟରେ ତତ୍କାଳୀନ ବିଧାୟକ ଆକାଶ ଦାସ ନାୟକ ସଂସ୍କୃତି ଭବନର ଭର୍ତ୍ତି ସ୍ଥାପନା ମଧ୍ୟ କଲେ। ବହୁତ ଦିନ ପଡ଼ିଯାଇଥିବାରୁ କେଏନ୍ଡିଏରୁ ଅର୍ଥରାଶି ମଞ୍ଜୁର କରାଯାଇ ସଂସ୍କୃତି ଭବନ ନିର୍ମାଣ ହେଲା। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ 5 ବର୍ଷ ଲାଗିଗଲା। ଏବେ ସଂସ୍କୃତି ଭବନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଉଦ୍ଘାଟନ ଅବସ୍ଥାରେ ରହିଛି। ପଦ୍ମ ଯେପରି ଘୁଞ୍ଚି ଘୁଞ୍ଚି ଯାଏ, ସେହିପରି ଉଦ୍ଘାଟନ ତାରିଖ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ରାଜନେତା ଓ ଜିଲ୍ଲା ପ୍ରଶାସନ କେବେ ଉଦ୍ଘାଟନ କରିବେ, ତାଙ୍କ ଉପରେ ନିର୍ଭର କରୁଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।